ଦିଲ୍ଲୀରେ ଦ୍ରୁତଗାମୀ ବିଏମଡବ୍ଲ୍ୟୁ କାର ଧକ୍କାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉପ ସଚିବଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଡ୍ରାଇଭର ଗିରଫ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ବିଏମଡବ୍ଲ୍ୟୁର ମହିଳା ଚାଳକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଗଗନପ୍ରୀତ କୌର। ତାଙ୍କ ବିରୋଧରେ ଉଦ୍ଦେଶ୍ୟ ନଥାଇ ହତ୍ୟା ବା କଲପେବୁଲ ହୋମିସାଇଡ୍ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ଦିନ ପ୍ରାୟ 1ଟା ବେଳେ ଦିଲ୍ଲୀର ଧୌଲାକୁଆଁ ନିକଟରେ ଏକ ବିଏମଡବ୍ଲ୍ୟୁ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଡେପୁଟି ସଚିବ ନବଜୋତ ସିଂ ତାଙ୍କ ପତ୍ନୀଙ୍କ ସହ ଏକ ବାଇକ୍ରେ ଯାଉଥିବା ବେଳେ କାର ଧକ୍କାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ପୋଲିସ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବିଏମଡବ୍ଲ୍ୟୁ ଗାଡ଼ିଟିକୁ ଜବତ କରିଥିଲା। ଦୁର୍ଘଟଣାରେ ଡେପୁଟି ସଚିବ ପ୍ରାଣ ହରାଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବିଏମଡବ୍ଲ୍ୟୁ ଧକ୍କାରେ ଯେଉଁଭଳି ଭାବରେ ନବଜୋତ ସିଂଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଥିଲେ, ଯିଏ କାର ଚାଳକ ରହିଥିଲେ ମହିଳା ଜଣକ, ତାଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି। ଯେହେତୁ ଉଦ୍ଦେଶ୍ୟ ନଥାଇ ହତ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, କଣ କଣ ସଙ୍ଗୀନ ଦଫା ଲାଗିଛି ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖନ୍ତୁ, ନବଜୋତଙ୍କର ଗତକାଲି ଯେଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଯୋଉ ବିଏମଡବ୍ଲ୍ୟୁଟି ପଛପଟୁ ଧକ୍କା ଦେଇଥିଲା ଏବଂ ତାର ଯେ ଗାଡି ଚାଳକ ରହିଥିଲେ ସେ ମହିଳା ଜଣକ ରହିଥିଲେ ଏବଂ ଗଗନପ୍ରୀତ କୌର ବୋଲି ତାଙ୍କ ନାଁ, ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଗିରଫ କରିବା ପରେ ତାଙ୍କୁ ତାଙ୍କ ନାଁରେ ଯୋଉ ଚାର୍ଜସିଟ୍ ମଧ୍ୟ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କ ବେପରିଆ ଭାବେ ଗାଡି ଚଳନା କରୁଥିଲେ ଏବଂ ଗୋଟେ ବଡ କଥା ମଧ୍ୟ ଉଠୁଛି ଯେ ଯେଭଳି ଭାବରେ ଯେ ନବଜ୍ୟୋତିଙ୍କର ପତ୍ନୀ ସିଏ ଯୋଉ କଥା କହୁଛନ୍ତି ଯେ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାଙ୍କ ସ୍ୱାମୀକୁ ସିଏ ନିକଟସ୍ଥ ହସ୍ପିଟାଲକୁ ନେବା ପାଇଁ ଗୁହାରି କରିଥିଲେ, ନିକଟରେ ଏମ୍ସ ରହିଥିଲା, ସେଠାକୁ ନେଲେ ନାହିଁ, ସେଠାରୁ 19 କିଲୋମିଟର ଦୂର ଅନ୍ୟ ଏକ ହସ୍ପିଟାଲକୁ ନେଇଥିଲେ, ଯାହାକି ଗଗନପ୍ରୀତଙ୍କର ପରିବାର ଚଳାଉଥିବା ଏକ ହସ୍ପିଟାଲ। ଏବଂ ସେଠାରେ ପହଞ୍ଚିବା ପରେ ଅନେକ ସମୟ ଧରିକି ସେଠାରେ ନବଜ୍ୟୋତିଙ୍କୁ ଷ୍ଟ୍ରେଚରରେ ରଖାଗଲା, କୌଣସି ଟ୍ରିଟମେଣ୍ଟ କରାଗଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଏକ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାଗଲା, ଯାହା ଫଳରେ ଅନେକ ଡେରି ହେଇଯାଇଥିଲା ଏବଂ ତାଙ୍କର ଶେଷରେ ମୃତ୍ୟୁ ହୋଇଥିଲା। ଏଭଳି ଅଭିଯୋଗ ଯେତେବେଳେ ନବଜ୍ୟୋତିଙ୍କର ତାଙ୍କର ପରିବାର ବର୍ଗ ବା ତାଙ୍କର ପତ୍ନୀ ଆଣୁଛନ୍ତି ଏବଂ ଅନ୍ୟପଟରେ ଯଦି କହିବା ଯେଭଳି ଭାବେ ବେପୁରିଆ ଢଙ୍ଗରେ ଗାଡ଼ି ଚଳନା କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା ଏବଂ ଗାଡ଼ିଟି ଯେତେବେଳେ ଧକ୍କା ଦେଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ନିକଟସ୍ଥ ହସ୍ପିଟାଲକୁ ନେବାର ଥିଲା, କୌଣସି ପ୍ରକାର ସେଭଳି ଘଟଣା ଯାହାକି ଗଗନପ୍ରୀତିଙ୍କ ପରିବାର ଯିଏକି ବିଏମଡବ୍ଲ୍ୟୁର ଥିଲେ ସେ କଲେ ନାହିଁ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ଅଧିକା ପଚରା ଉଚରା ଚାଲିଛି। ଏହା କଣ ଗୋଟେ ଦୁର୍ଘଟଣା ନା ୟା ପଛରେ ଆଉ କିଛି ରହସ୍ୟ ରହିଛି, ତା ସେ କଥା ଉପରେ ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି।
ପ୍ରଶ୍ନ ଉଠୁଛି, ଯଦି ପାଖରେ ହସ୍ପିଟାଲ ଥିଲା, ପାଖରେ ଥିବା ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନ ନେଇ କାହିଁକି 19 କିଲୋମିଟର ଦୂରରେ ଥିବା ହସ୍ପିଟାଲକୁ ନେଇଥିଲେ?
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ତ ସବୁଠୁ ବଡ ପ୍ରଶ୍ନ, କାରଣ ପାଖରେ ଏମ୍ସ ରହିଥିଲା, ସଫଦରଜଙ୍ଗ ହସ୍ପିଟାଲ ରହିଥିଲା, ସେଠାକୁ ନେଇଥିଲେ ହୁଏତ ଆଜି ଏଭଳି ତାଙ୍କର ଦୁଃଖଦ ମୃତ୍ୟୁ ହୋଇନଥାନ୍ତା। ଏବଂ ନବଜ୍ୟୋତିଙ୍କର ତାଙ୍କ ପରିବାର ମଧ୍ୟ ବାରମ୍ବାର ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ନିକଟସ୍ଥ ହସ୍ପିଟାଲକୁ ନିଅନ୍ତୁ ବୋଲି, କିନ୍ତୁ କାହିଁକି ଯେ ଗଗନପ୍ରୀତ ତାଙ୍କର ସ୍ୱାମୀ ମାନିନଥିଲେ ଏବଂ ସେମାନେ ଜୋର ଜବରଦସ୍ତ ସେମାନଙ୍କୁ ନେଇକି ଯାଇଥିଲେ ଜିଟିବି ନଗରରେ ସେଠାରେ ଏକ ହସ୍ପିଟାଲକୁ। ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କହୁଛି ଯେ ତାଙ୍କର ଏକ ସମ୍ପର୍କୀୟଙ୍କର ହସ୍ପିଟାଲ ସେ ରହିଥିଲା, ତାଙ୍କର ପାରିବାରିକ କୌଣସି ବ୍ୟକ୍ତି ସେ ହସ୍ପିଟାଲ ଚଳାନ୍ତି ଏବଂ ସେଠାକୁ ପହଞ୍ଚିଲା ପରେ ମଧ୍ୟ ତାଙ୍କର ସଠିକ ଟ୍ରିଟମେଣ୍ଟ ହେଲା ନାହିଁ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼େଇଛି ଏବଂ ଏଥିରେ ଗୋଟେ ହତ୍ୟା
କଣ କଣ ସଙ୍ଗୀନ ଦଫା ଲାଗୁଛି ଏବଂ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।